ଚତୁର୍ବିଂଶ ଅଧ୍ୟାୟ। ସୂତ ଉବାଚ। ସୂତ କହିଲେ ଶୌନକ, ହେ ମୁନି ଗଣର ନାୟକ, ଆପଣ ପୂର୍ବେ କହିଥିଲେ ଯେ ଜନ ବିପ୍ର ସେବା କରେ ତା ବିଷ୍ଣୁ ସେବା ର ସମାନ, ଏଣୁ ଯେ ପୂଜଇ ବ୍ରାହ୍ମଣ ତାହାଙ୍କ ପୁଣ୍ୟ ହୁଏ କଣ, ସେ କଥା କହନ୍ତୁ ଆପଣ। ଶୌନକ ଶୁଣି ତୋଷ ହୋଇ କହିଲେ ପ୍ରସଙ୍ଗ ବୁଝାଇ। ଶୌନକ ଉବାଚ, କହିଲେ ମୁନି ସ୍ଥିରେ ଶୁଣ, ବିପ୍ର ପୂଜାର କେଉଁ ଗୁଣ। ହିମାଳୟର ପାଦ ଦେଶେ ଯହିଁ ଗୌତମୀ ଗଙ୍ଗା ମିଶେ, ହିମାଦ୍ରି ଶିଖର ଦେଶରୁ ଭାଗୀରଥୀଙ୍କ ତପସ୍ୟାରୁ ସେ ନଦୀ କୂଳେ ଏକ ଗ୍ରାମେ ବିପ୍ର ଥିଲେ ସାଧୁ ନାମେ। ସେ ବିପ୍ର ସଦା ଧର୍ମେ ରତ ରହି କରନ୍ତି ମଳବ୍ରତ। ପ୍ରାତଃ ସ୍ନାନ କରି ସାରି ଭକ୍ତିରେ ପୂଜୁଥାନ୍ତି ହରି। ଗୀତା ପଢ଼ନ୍ତି ମନ ଦେଇ, ଦାନ ଦିଅନ୍ତି ଯେ ମାଗଇ। ଦିନକୁ ବେଳେ ଅନ୍ନ ଖାଇ କହନ୍ତି ଜ୍ଞାନ କଥା ସେହି। ଦେଖି ତାଙ୍କର ଦିବ୍ୟ ଗୁଣ ଆସିଲା ବୈଶ୍ୟ ଏକ ଜଣ। ବିପ୍ରଙ୍କ ସେବା ସେ କରିଲା, ବିପ୍ରଙ୍କୁ ବିଷ୍ଣୁ ଜ୍ଞାନ କଲା। ଖରକି ଦିଏ ତାଙ୍କ ଦ୍ୱାର, ନିତ୍ୟ କରଇ ନମସ୍କାର। ବିପ୍ରଙ୍କ ଯାହା ଦରକାର ଯୋଗାଏ ଆଣି ସେ ସତ୍ୱର। ବିପ୍ର ତାହା ପ୍ରତି ହେଲେ ତୋଷ, କରିଲେ ବହୁତ ଆଶିଷ। ସେ ବୈଶ୍ୟ ବ୍ୟବସାୟ କରେ ଚଳଇ ଧର୍ମର ମାର୍ଗରେ। କେତେକ କାଳ ଯିବା ପରେ ପଡ଼ିଲା ସେ ରୋଗ ଶଯ୍ୟାରେ। ଦିନକୁ ଦିନ ରୋଗ ଟାଣ ହେବାରୁ ଭୟ ହେଲା ମନ। ବୋଇଲା ମୋର ମୃତ୍ୟୁ ହେବ, ଧନ ମୋହ ଥାଇ କିସ ଲାଭ। ଜୀବନେ ସଞ୍ଚି ଥିବା ଧନ କରିଲା ତ୍ରିଭାଗେ ବଣ୍ଟନ। ଭାଗେ ପୁତ୍ରକୁ ଡାକିଦେଲା, ଦ୍ୱିତୀୟ ପତ୍ନୀକୁ ଅର୍ପିଲା, ତୃତୀୟ ଭାଗ ଧନ ନେଇ ବିପ୍ରଙ୍କ ଗୃହରେ ସେ ଦେଇ କହିଲା, ବିପ୍ର କୃପା କର, ଏ ଭବ ସାଗରୁ ଉଦ୍ଧାର। ତୁମେ ମୋ ଗୁରୁ ଭଗବାନ, ଉଦ୍ଧାର କର ମୋର ପ୍ରାଣ। ବିପ୍ରତା ଭକ୍ତି ଭାବ ଦେଖି ମନରେ ହୋଇ ମହାସୁଖୀ, କଲ୍ୟାଣ କଲେ ସୁଖୀ ହୁଅ, ଦେହାନ୍ତେ ବୈକୁଣ୍ଠକୁ ଯାଅ। ବିଧିରେ ମଳମାସ ଥିଲା, ସେ ଧନ ବିପ୍ର ହାତେ ଦେଲା।
ଯେ ଜନ ଏହି ଜ୍ଞାନ କରି ପୂଜା କରନ୍ତି ମଣି ହରି, ତା ଦେହେ ନ ରହଇ ପାପ, ସେ ହୁଏ ଧର୍ମର ସ୍ୱରୂପ। ଏଣୁ ବିପ୍ରଙ୍କୁ ହତାଦର କରିବ ନାହିଁ ମଣି ନର। ବିପ୍ରର ତନୁଟି ମନ୍ଦିର, ଆତ୍ମା ତା ଅଟଇ ଶଙ୍କର। ଏପରି ମନରେ ବିଚାରି ପୂଜିଲେ ପ୍ରାପ୍ତ ହେବେ ହରି। ସୁଜନେ ସକଳ ଜୀବରେ ହରିଙ୍କୁ ଦେଖ ନିରନ୍ତରେ। ଅସୂୟା ହିଂସା ସବୁ ତେଜ, ଗୀତେ କହିଲେ ଦେବରାଜ। ଶ୍ରୀକୃଷ୍ଣ ନାମ ନିରନ୍ତର ଭଜି ସଂସାରୁ ହୁଅ ପାର। ଇତି ଶ୍ରୀ ପଦ୍ମପୁରାଣେ ସୂତଶୌନକ ସମ୍ବାଦେ ପୁରୁଷୋତ୍ତମ ମାସ ମାହାତ୍ମ୍ୟ କଥନେ ନାମ ଚତୁର୍ବିଂଶୋऽଧ୍ୟାୟଃ।